ଜଗା, ଏ କେମିତି ଆସିଲା? ତାମାନେ ବୀର ଗୁମାସ୍ତା ଯାହା କହୁଥିଲା ସତ କହୁଥିଲା। ସେ ବୁଢ଼ୀର ଦି ପୁଅ ତାହେଲେ ଫେରି ଆସିଛନ୍ତି।
ହଁ ରେ ପାପି ପ୍ରତାପ ସିଂ, ମୋ ପୁଅମାନେ ଫେରି ଆସିଛନ୍ତି। ତୋ ଭଳିଆ ରାକ୍ଷସକୁ ମାରି ଏ ପୃଥିବୀରୁ ପାପ ନିପାତ କରିବା ପାଇଁ ମୋ ଜଗା ଭଳିଆ ଫେରି ଆସିଛନ୍ତି। ତୋ କଲାକର୍ମର ଶାସ୍ତି ପାଇଁ ମୋ ପୁଅମାନେ ପୁଣି ମଣିଷ ଜନ୍ମ ନେଇଛନ୍ତି। ମରିବୁ, ମରିବୁ ରେ ପ୍ରତାପ ସିଂ, ତୁ ନିଶ୍ଚୟ ମରିବୁ। ଦେଖିବୁ, ମୋ ପୁଅମାନେ ତତେ ନିଶ୍ଚୟ ମାରିବେ, ତୋର ଜମା ରକ୍ଷା ନାହିଁ। ମରିବୁ, ମରିବୁ ପ୍ରତାପ ସିଂ, ମୋ ପୁଅମାନେ ତତେ ନିଶ୍ଚୟ ମାରିବେ।
ଏ ପ୍ରତାପ ସିଂ ମର୍ଦ୍ଦରାଜକୁ ଶାସ୍ତି ଦେବା ପାଇଁ ଏ ଦୁନିଆରେ କେହି ବି ମର୍ଦ୍ଦ ଜନ୍ମ ହେଇନାହାନ୍ତି। ଏ ପାଗଳି ବୁଢ଼ୀ, ତୁ ବୋଧେ ଜାଣିନୁ, ତୋରି ପୁଅ ଭଳିଆ ଦିଶୁଥିବା ଆଉ ଗୋଟା ଟୋକାକୁ, ମାନେ ଟୋକା ମାନେ କିଏ? ବାଦଲ। ତାକୁ ମୁଁ ଦରମରା କରି ସାରିଲିଣି। ଏ ସାବିତ୍ରୀ ବୁଢ଼ୀ, ଗୋଟାଏ ମରିବାକୁ ବସିଲାଣି, ଆଉ ଗୋଟାଏ ବନ୍ଧା ହେଇକିନା ଏଠି ଛଟପଟ ହଉଛି, ବୁଝିପାରିଲୁ? ଏଥିରେ କହୁଛି କଣ ନା ମୋତେ ମାରିବ? ମୋତେ ମାରିବ? ପ୍ରତାପ ସିଂଙ୍କୁ ମାରିବ? ମରିବି।
ପ୍ରତାପ ସିଂ ମର୍ଦ୍ଦରାଜ। ଓ, ଏସବୁ ତାହେଲେ ତୋ କାମ। ଆମେମାନେ ଯାହା ସନ୍ଦେହ କରିଥିଲୁ ସେଇଟା ଆଜି ସତ ହେଇଛି। ତୁ ଆମ ପୁରା ପରିବାରକୁ ଏଠିକି ଉଠେଇ ଆଣିକି ପୀଡ଼ା ପକେଇଲୁ, ତୋର ସାହସ କେମିତି ହେଲା?
ଆରେ, ଯାହାର ସାହସ ଅଛି ସେ ସାହସ ଦେଖେଇବନି ତ ଆଉ କଣ କରିବ? ଏତେ ସବୁ ଖେଳ ଖେଳିବା ପାଇଁ ମୋର ଇଚ୍ଛା ନଥିଲା କି ସମୟ ନଥିଲା, କିନ୍ତୁ ତୋ ଭାଇ ବାଦଲ ସବୁ ବିଗାଡ଼ି ଦେଲା। ମୁଁ ଯୋଉ କାଗଜପତ୍ରରେ ଦସ୍ତଖତ କରିବା ପାଇଁ ତାକୁ କହିଲି, ସେ କଲା ନାହିଁ। ମୁଁ ତାକୁ ବୁଝେଇଲି, ବହୁତ ବୁଝେଇଲି, କାଗଜପତ୍ରରେ ଦସ୍ତଖତ କରିଦେ, ତେବେ ବି ସେ କଲା ନାହିଁ, ବୁଝିପାରିଲୁ? ତାକୁ ମାରି ମାରି ଦରମରା କରିଦେଲୁ, ତଥାପି ସେ ବୁଝିଲା ନାହିଁ। ବଦମାସ କୋଟିକା। ହେଲେ ସେଇଟା କୋଉ ପଦାର୍ଥରେ ଗଢ଼ା ହୋଇଛି ମୁଁ ଜାଣିନି। ବନ୍ଧା ହବା ଦିନଠୁ ମାଡ଼ ଚାଲିଛି ଚାଲିଛି। ସେଇଥିପାଇଁ ବାଧ୍ୟ ହେଇ ମତେ ତମମାନଙ୍କୁ ଉଠେଇ ଆଣିବାକୁ ପଡ଼ିଲା। ତମମାନଙ୍କ ଉପରେ ଯେତେବେଳେ ଅତ୍ୟାଚାର ହବ ଆଉ ସେ ଦେଖିବ, ସେତେବେଳେ ହୁଏତ ବାଧ୍ୟ ହେଇ ସେ କାଗଜରେ ଦସ୍ତଖତ କରିବ। ଆରେ ବା, ବଢିଆ ବଢିଆ, ବହୁତ ବଢିଆ, ବହୁତ ବଢିଆ, ମଜାଦାର କଥା। ମୁଁ ତ ଭାବୁଛି ଯେମିତି ପୂର୍ବ ଜନ୍ମର ରିପିଟ ଟେଲିକାଷ୍ଟ ଏବେ ହବାକୁ ଯାଉଛି। ବାহ, ବା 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 ବା, ଏଥର ବି ତମମାନେ ଏକା ସାଙ୍ଗରେ ମରିବ।
Hello sir, doctor Sanjeev.
Okay.
Sir ନମସ୍କାର।
ଆରେ ପରି ମ୍ୟାଡ଼ାମ, ଆପଣ ବସନ୍ତୁ ବସନ୍ତୁ।
Thank you.
ସେ ଏଲିଆନ ଘଟଣା ବେଳେ ଆପଣଙ୍କ ସହିତ ଦେଖା ହେଇଥିଲା। ଆଚ୍ଛା କୁହନ୍ତୁ, ଏବେ ପୁଣି କ'ଣ ହେଲା?
ଆକ୍ଚୁଆଲି ସାର୍, ଏଇ ଅଳ୍ପ ସମୟ ପୂର୍ବରୁ କିଛି ଗୁଣ୍ଡାମାନେ ଆମ ଘର ଭିତରକୁ ପଶି ମୋ ପରିବାର ଲୋକଙ୍କୁ କିଡନାପ୍ କରିନେଇଛନ୍ତି। ସାର୍ ପ୍ଲିଜ୍ ସାର୍, କାଇଣ୍ଡଲି ଆପଣ ଟିକେ ଆମକୁ ହେଲ୍ପ କରନ୍ତୁ।
ଡେଫିନେଟଲି, ଆମେ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବୁ। ଆରେ ଏଇଟା ତ ଆମ ଡ୍ୟୁଟି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପରିବାର ଲୋକ ଯେଉଁଠି ବି ଥିବେ ନିଶ୍ଚୟ ମିଳିଯିବେ। ମୋ ଦ୍ୱାରା ଯାହା କିଛି ସମ୍ଭବ ହେଇପାରିବ ମୁଁ ଆପଣଙ୍କ ପାଇଁ ନିଶ୍ଚୟ କରିବି।
Thank you sir. ଆମେ ତାହେଲେ ଏବେ ଆସୁଛୁ। ନମସ୍କାର।
ଆସୁଛୁ, ଆସ ଆସ।
ମୋ ଘର ଲୋକଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ସେମାନଙ୍କୁ।
ବାଦଲ ମହାପାତ୍ର, ତୁ ତୋ ପରିବାରର ନିଜ ଲୋକମାନଙ୍କୁ ଚିହ୍ନି ପାରୁଛୁ କି ନାହିଁ? ତୋ ଭାଇ ଅଛି, ତୋର ସ୍ତ୍ରୀ ବି ଅଛି, ତୋର ଦିଦିଟା ମା ଅଛନ୍ତି। କେମିତି ଅବସ୍ଥାରେ ଅଛନ୍ତି କହିଲୁ? ବନ୍ଧା ହେଇଛନ୍ତି ଆଉ ଚାବୁକରେ ମାଡ଼ ଖାଉଛନ୍ତି ବିଚାରା।
କାଇଁ କାଇଁ, ମୋ ବାଦଲ କୋଉଠି ଅଛି? ତାକୁ ଟିକେ ଆମକୁ ଦେଖିବାକୁ ଦିଅ, ଦେଖିବାକୁ ଦିଅ।
କାଇଁ କାଇଁ ମୋ ଭାଇ? ଦେଖା ଆମକୁ, ଦେଖା ଆମକୁ ପ୍ରତାପ ସିଂ ମର୍ଦ୍ଦରାଜ। ଆମେ ତାକୁ ଦେଖିପାରୁନୁ, ଦେଖା ମୋ ଭାଇକି।
ବାଦଲ, ତମେ ଯୋଉଠି ବି ଅଛ ଜମାରୁ ବି ବ୍ୟସ୍ତ ହବନି। ଆମେ ଏଇଠି ତମ ପାଖାପାଖି ଅଛୁ, ଆଉ ଯେକୌଣସି ପରିସ୍ଥିତିରେ ବି ଆମେ ତମକୁ ଏଠୁ ନିଶ୍ଚୟ ଛଡ଼େଇକି ନେଇଯିବୁ। ତମେ ତ ଜାଣିଛ, ଆମ ପରିବାର ଉପରକୁ ଯେତେ ବଡ଼ ସମସ୍ୟା ଆସିଲେ ବି ଆମେ ତାକୁ ଧୈର୍ଯ୍ୟର ସହିତ ସାମ୍ନା କରି ଜିତି ଯାଇଛୁ। ଦେଖିବ, ଆମେ ଏଥର ବି ନିଶ୍ଚୟ ଜିତିଯିବା, ନିଶ୍ଚୟ ଜିତିଯିବା ଆମେ।
ହଁ ବାଦଲ, ମୋ ଭାଇଟା ପରା। ଆମେ ତତେ ନବା ପାଇଁ କି ପୁରା ପରିବାରଟା ଏଠିକି ଆସିଛୁ। ତୁ ଜମା ବି ବ୍ୟସ୍ତ ହନି ବାଦଲ, ମୁଁ ଅଛି, ମୁଁ ଅଛି ଭାଇ, ମୁଁ ତୋ ସାଙ୍ଗରେ ଅଛି। ଆମେ ରାକ୍ଷସ କବଳରୁ ତତେ ନିଶ୍ଚୟ ଛଡ଼େଇକି ନେବୁ ବାଦଲ, ତୁ ଜମା ବି ବ୍ୟସ୍ତ ହନି, ତୋ ଭାଇ ଆକାଶ ଅଛି।
ବାଦଲ, ମୋ ଧନଟା ପରା, ତୁ ସାହସ ହରେଇବୁନି ବାବା। ମୋ ଆଶୀର୍ବାଦ ତୋ ମୁଣ୍ଡ ଉପରେ ଅଛି। ଏଇ ପାପୀ ମାନେ ଏଇ ପାପୀ ମାନେ ତୋର କିଛି ବି କ୍ଷତି କରିପାରିବେନି।
ବଳିଆ, ଏ ବାପା, ତୁ ଜମା ଚିନ୍ତା କରିବୁନି। ଆମେମାନେ ନା ସମସ୍ତେ ତୋ ପାଖରେ ଅଛୁ। କାଳିମା, କାଳିମା ତୋ ପାଖରେ ଅଛନ୍ତି। ସେ ତୋତେ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିବେ। ତୁ ଜମା ବ୍ୟସ୍ତ ହବୁନି। ଦେଖିବୁ, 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 ଆମେ ନା ନିଶ୍ଚୟ ଜିତିବା, ନିଶ୍ଚୟ ଜିତିବା।
ସଞ୍ଜୀବ, ଆଉ କେତେ ଖୋଜିବା? ପୋଲିସ ଷ୍ଟେସନରୁ ଫେରିଲା ପରଠୁ ପ୍ରତାପ ସିଂଙ୍କର ଯେତେ ସବୁ କିଛି ବି ଆଡ୍ଡା ଥିଲା, ଆମେ ପ୍ରାୟ ସବୁ ଜାଗା ଖୋଜି ସାରିଲୁଣି, ହେଲେ କିଛି ବି ଲାଭ ହେଲାନି।
ହଁ ପରି, ମୁଁ ନିଜେ ବି ବୁଝିପାରୁନି କ'ଣ କରିବି, କୁଆଡ଼େ ଯିବା, କୋଉଠି ତାଙ୍କୁ ଖୋଜିବା। ମାନେ ହାଲିଆ ହେଇଗଲେଣି ଆମେ।
କୁନି ପରି, କୁନି ପରି, ଏମିତି କାହିଁକି ହଉଛି? ମୁଁ କି ଆମ ପରିବାର ଲୋକ ଏମିତି କି ଭୁଲ କରିଛୁ ଯେ ଆମ ମୁଣ୍ଡ ଉପରେ ଏମିତି ସବୁ ବିପଦ ମାଡ଼ି ପଡୁଛି? ଆଜି ପର୍ଯ୍ୟନ୍ତ ଆମ ଘର ଉପରେ ଯେତେ ବି ସବୁ ବିପଦ ଆସିଛି, ଆମେ କେବେ ବି ଭୟ କରିନୁ, ତାକୁ ସାହସର ସହ ସାମ୍ନା କରିଛୁ। ହେଲେ ଆମ ସହିତ ଏବେ ଯୋଉ ସବୁ ଘଟଣା ଘଟୁଛି, ତାର ସୂତ୍ର ଆମକୁ କାହିଁକି କିଛି ମିଳୁନି? କୁନି ପରି, କହ କୁନି ପରି, କାହିଁକି ମିଳୁନି? ମୁଁ ଠିକ ଜାଣିଛି, ଆମ ସାଙ୍ଗରେ ଏସବୁ ଯାହା କିଛି ବି ଘଟୁଛି, ତା ପଛରେ ନିଶ୍ଚୟ କିଛି କାରଣ ଅଛି। ଆଉ ସେ କଥା ତୁ ବେଶ ଭଲ ଭାବରେ ଜାଣିଛୁ। କହ କୁନି ପରି, କାହିଁକି? ଜବାବ ଦେ। ତୁ ହିଁ ଆମକୁ କିଛି ବାଟ ଦେଖା କୁନି ପରି, ବାଟ ଦେଖା। କୁନି ପରି, କୁନି ପରି, ଆରେ ଇଏ କଣ? କୁନି ପରି କିଛି ସମୟ ପାଇଁ ଦୃଶ୍ୟ ହୋଇ ପୁଣି କୁଆଡ଼େ ଗାୟବ ହେଇଗଲା। ସଞ୍ଜୀବ, ଏବେ ଆମ ଘର ଲୋକଙ୍କୁ ଆମେ କୋଉଠି ଖୋଜିକି ପାଇବା?
ଚାଲ, ଆମେ ଆଉ ଟିକେ ଜାଗା ଦେଖିବା, ଆସ।
ଭାଉଜ, ରୁହ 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 ରୁହ, ଏଇ ସେଇ ଲୋକକୁ ଦେଖ। ଆଜି ଯୋଉ ଗୁଣ୍ଡାମାନେ ଆସି ଆମ ଘର ଲୋକଙ୍କୁ ମାରିକି ଉଠେଇ ନେଇଗଲେ, ଏଇ ଗୁଣ୍ଡାଟା ସେଇମାନଙ୍କ ଭିତରେ ଥିଲା। ହଁ, ଏଇ ଗୁଣ୍ଡା ତ।
ସଞ୍ଜୀବ, ସେ ଲୋକ ତ ପଳାଉଛି।
ପରି, ଏମିତି ବି ହେଇଥାଇପାରେ ଏ ଲୋକ ସେଇ ଜାଗାକୁ ଯାଉଛି ଯୋଉଠିକି ଆମ ଘର ଲୋକଙ୍କୁ ନେଇକି ଯାଇଛନ୍ତି। ଚାଲ, ଆମେ ତା ପଛ ପଛ ଯିବା। ଆସ ଆସ।
ଚାଲ ଚାଲ ଚାଲ।
କଣ କହିଲୁ ବୁଢୀ? କଣ କହିଲୁ ବୁଢୀ? ଆଜିକି 25 ବର୍ଷ ହେଲା କାଳିମା କାଳିମା କାଳିମା, କେତେ କାଳିମାକୁ ଡାକୁଥିଲୁ, ଜପ ତପ କରୁଥିଲୁ, ଡାକୁନୁ ତ କାଳିମାକୁ, ଏ ଅସୁବିଧା ବେଳେ ତୋତେ ସାହାଯ୍ୟ କରିବ?
ଆଉ
ବାସ୍ ଜି, ଆଜି କେମିତି ନାଚାର ହେଇ ବନ୍ଧା ହେଇ ମୋ ସାମ୍ନାରେ ଛିଡା ହେଇଛୁ। ତୋ ପୁଅ ବି କେମିତି ବନ୍ଧା ହେଇ ମୋ ସାମ୍ନାରେ ଛିଡା ହେଇଛି ଦେଖ। ଆଜିକି 25 ବର୍ଷ ତଳେ ତୋ ଦି ପୁଅକୁ ମୁଁ ମାରିଥିଲି। ଆଜି ବି ଠିକ ସେମିତି ତୋ ଦି ପୁଅ ମୋରି ହାତରେ ମରିବେ, ଅଲବତ ମରିବେ। ଆରେ ହଁ ବୁଢୀ, ଆଉ ଗୋଟା କଥା କହିବାକୁ ଭୁଲି ଯାଇଛି। ତୋ ଦି ପୁଅଙ୍କ ସାଙ୍ଗରେ ତୁ ଆଉ କାହିଁ ରହିବୁ? ତୁ ତ ବୁଢୀ ହେଇଗଲୁ ନା, ତୋତେ ବି ସେ ଦି ପୁଅଙ୍କ ସାଙ୍ଗରେ ଉପରକୁ ପଠେଇଦେବି।
ଏ ପ୍ରତାପ ସିଂ ମର୍ଦରାଜ, ବହୁତ କଥା କହିବେ। ଯଦି ତୁ ମର୍ଦ ହେଇଛୁ ତାହେଲେ ଥରେ ମୋ ହାତ ଖୋଲିକି ଦେଖ, ତାପରେ ମୁଁ ତୋତେ ଦେଖାଇଦେବି ତୁ ଆମକୁ ମାରିବୁ ନା ମୁଁ ତୋତେ ମାରିବି। ହାତ ଖୋଲିକି ଦେଖ।
କଣ ଭାବିଛୁ ତୁ? ପୂର୍ବ ଜନ୍ମରେ ଆମକୁ ମାରି ଦେଇଥିଲୁ ବୋଲି ଏ ଜନ୍ମରେ ତୁ ମାରିଦେବୁ? ପୂର୍ବ ଜନ୍ମରେ ସଫଳ ହେଇଯାଇଥିଲୁ ବୋଲି ଏ ଜନ୍ମରେ ବି ସଫଳ ହେଇଯିବୁ? ନା ନା ପ୍ରତାପ ସିଂ ମର୍ଦରାଜ, ତୁ କେବେ ବି ସଫଳ ହବୁନି। ତୁ ମରିବୁ, ନିଶ୍ଚୟ ମରିବୁ, ତା ବି ଆମ ହାତରେ ମରିବୁ।
ଏ ମୁଁ ଯାହା ଦେଖୁଛି, ତୁ ତୋ ସ୍ୱାମୀକୁ ଦେଖିବା ପାଇଁ ପୁରା ଅଥୟ ହେଇଗଲୁଣି। ଅଥୟ ମାନେ କଣ, ପୁରା ଛଟପଟ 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 ହେଲୁଣି। ନାଇଁ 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 ନା, ଜମା ଚିନ୍ତା କରନା, ଜମା ବ୍ୟସ୍ତ ହନା। ମୁଁ ତମମାନଙ୍କୁ କଥା ଦେଇଥିଲି ନା ବାଦଲ ମହାପାତ୍ର ସହିତ ତମମାନଙ୍କର ଦର୍ଶନ କରିଦେବି ବୋଲି। ହଁ, ତୁ ଦର୍ଶନ କରିବୁ ନା, ଆଉ ନିଶ୍ଚୟ କରିବୁ, ଟିକେ ଅପେକ୍ଷା କର।
ସଞ୍ଜୀବ, କାହିଁ ଏଠି ତ କେହି ବି ଦେଖାଯାଉନାହାନ୍ତି।
ପରି, ଚଟୁ, ତମେ ଦି ଜଣ ଏଇଠି ଥାଅ, ମୁଁ ଭିତରକୁ ଯାଉଛି, ଦେଖୁଛି, ତାପରେ ତମକୁ ଡାକିଲେ ତମେ ଆସିବ। ଓକେ, ବି କେୟାରଫୁଲ୍। ହଁ ପରି, ଚଟୁ, ଆସ।
ସଞ୍ଜୀବ।
ହଁ ପରି, କ'ଣ ହେଲା?
ସଞ୍ଜୀବ, ଏଇଟା ତ ବାଦଲ ବାବୁଙ୍କ ଲକେଟ୍।
ହଁ।
ହଁ, ମୁଁ ସତ କହୁଛି, ଏଇଟା ବାଦଲ ବାବୁଙ୍କ ଲକେଟ୍। ହେଲେ ବାଦଲ ବାବୁ ତ ଏଠି କୋଉଠି ବି ନାହାନ୍ତି। ବାଦଲ ବାବୁଙ୍କ ଲକେଟ୍ ଯଦି ଏଇଠି ଅଛି, ତା ମାନେ କ'ଣ ବାଦଲ ବାବୁ ଏଇଠି ଥିଲେ?
ଆବେ ତମେ ସେଠି ଛିଡା ହେଇଛ କଣ ବେ? ଏଠିକି ଆସ, ମୋ ପାଖକୁ ଆସ। ତମମାନେ ଦେଖିପାରୁନା ବାଦଲ ମହାପାତ୍ରର ଲୋକମାନେ କେମିତି ସ୍ୱ ଦେହରେ ଛିଡା ହେଇଛନ୍ତି? ଏମାନଙ୍କୁ ନେଇ ବାଦଲ ମହାପାତ୍ର ଦର୍ଶନ କର, ଯାଅ।
ବାଦଲ, ବାଦଲ,
ବାଦଲ!
ବାଦଲ ମହାପାତ୍ର। ଦେଖ ଦେଖ ଦେଖ।
ଚାରୁ।
ସଞ୍ଜୀବ, ଏଇଟା ତ ଆମ ଚାରୁଙ୍କ ଭଏସ। ଚାରୁଙ୍କ ଭଏସ ଶୁଭୁଛି ମାନେ ତା ମାନେ ଘରେ ସମସ୍ତେ ଏଇଠି ଅଛନ୍ତି।
ହଁ ପରି, ଚାରୁଙ୍କ ଭଏସ ଶୁଭା ହେଉଛି ମାନେ ସେମାନେ ଏଇ ପାଖାପାଖି କୋଉଠି ଅଛନ୍ତି। କିଛି ଗୋଟେ ଦୁର୍ଘଟଣା ହେବା ପୂର୍ବରୁ ଆମକୁ ଶୀଘ୍ର ଯାଇ ସେଠି ପହଞ୍ଚିବାକୁ ପଡ଼ିବ। ଚାଲ, ଶୀଘ୍ର ବାହାରିବା।
ଚାଲ ସଞ୍ଜୀବ।